ମାଧବ ମାଧବ ହା କୃଷ୍ଣ ବୋଲି ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ।
ଦୀପ ନୁହଁ, ସଳିତା ଜଳୁଛି। ଚଇତା ନୁହଁ, ସବୁ ଚଇତି କରିଛି। ଆଲୋ ଚଇତି, ତୁ ମୋ ଜୀବନରେ ଆସିଲା ପରେ ମୋ ଜୀବନର ସବୁ ଦୁଃଖ ଦୂରେଇ ଗଲା। ଯୋଉଦିନ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଥିବ, ସେଇଦିନ ପର୍ଯ୍ୟନ୍ତ କୁଲା ବାଉଁଶିଆ ବିକି ଚଳିବା। ଆଉ ଯେବେ ଗୋଡ଼ ହାତ ବନ୍ଦ ହେଇଯିବ,
ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ଓଡ଼ିଆ ଘର ବୋହୂର କର୍ତ୍ତବ୍ୟ। ସ୍ୱାମୀର ଆଦେଶ ପାଳନ କରିବା ଗୋଟେ ହିନ୍ଦୁ ଘରର ସ୍ତ୍ରୀର ଧର୍ମ।
ମାମା, ମାମା, ତମେ ମୋ ପାଇଁ ଜିଅନ୍ତା ଠାକୁର। ମୋ ସ୍ଥାନ ତମ ପାଦ ତଳେ।
ପାଦର ଜୋତାକୁ କେହି କେବେ ମୁକୁଟ କରେନି। କାଇଦାରେ ରହିବ, ଫାଇଦା ପାଇବ। ତା ନହେଲେ ଏ ଜୋତାକୁ ଚିହ୍ନିଛ, ହେଲେ ଜାଣିନ।
ଜାଣିଛି, ସବୁ ଜାଣିଛି। ଏ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପାଙ୍କର ମାନ ସମ୍ମାନ ନିଲାମ ହେଇଯିବ, ତମ ବାପା ମୁଣ୍ଡ ଟେକି ଗାଁରେ ଆଉ ଚାଲିପାରିବେନି। ବରଂ ଭଲ ହବ ଏ ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ନୀତିରେ ଚାଣକ୍ୟ, ସକାଳୁ ସନ୍ଧ୍ୟା ଯାଏଁ ତମେ ହରିନାମ ଜପ, ଆଉ ରାତି ହେଲେ ତମେ ରାକ୍ଷସ ପାଲଟିଯାଅ, ଅବଳା କରି ନାରୀ ମାଂସ ଗିଳିଯାଅ। ଯେ ପର୍ଯ୍ୟନ୍ତ ତମର ଅସଲି ଚେହେରା ମୁଁ ଲୋକମାନଙ୍କ ସାମ୍ନାକୁ ନ ନେଇ ଆସିଛି, ସେ ପର୍ଯ୍ୟନ୍ତ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଯୋଉ ସ୍ତ୍ରୀ ନିଜ ସ୍ୱାମୀ ଉପରକୁ ହାତ ଉଠେଇ ମାରି ମରେଇପାରେ, ସେଭଳି ସ୍ତ୍ରୀକୁ ମୁଁ ଡିଭୋର୍ସ ଦେବି। ଯୋଗ୍ୟମନ୍ତ ପୁତ୍ର। ଯୋଗ୍ୟର ଜୟ ଜୟକାର, ଯୋଗ୍ୟ ଜୟ କର। ମୁଁ ଅଯୋଗ୍ୟ ଅମଣିଷ, ମୋର ଦରକାର ପ୍ରତିଶୋଧ।
ଠାରୁ ତମେ ପ୍ରତିଶୋଧ ନେଇପାରିବ? କୁହ, କେତେ ଜଣଙ୍କ ଠାରୁ ତମେ ପ୍ରତିଶୋଧ ନେଇପାରିବ? କି ଦୋଷ କରିଥିଲା ସେ ଚଇତା ଗୋଛାଇ? କାହିଁକି ତା ପରିବାରଟାକୁ ତମେ ଏମିତି ଜାଳି ପୋଡ଼ି ପାଉଁଶ କରିଦେଲ? ଦେଖ, ନିଜ ପୁଅର କଳଙ୍କକୁ ଲୁଚେଇବାକୁ ଯାଇ ତମେ ଆଉ ମହାପାପ କରନି। ଏବେ ବି ସମୟ ଅଛି, ଲାଲାକୁ ପୋଲିସ ହାତରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ।
ଏ ବାପା ପୁଅଙ୍କ ପାଇଁ କୋର୍ଟର ବିଚାର କିଛି କରିପାରିବନି ଲୋ ବୋଉ। କାହିଁକି ଏ ଅଥର୍ବା ପଙ୍ଗୁ ପୁଅଟାକୁ ଜନ୍ମ କରିଥିଲୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି।
ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ, ପ୍ରତିଟି ଋତୁ ଚକ୍ର ଆଦି ସମସ୍ତଙ୍କୁ ବଦଳାଇ ଦେବ। ଆଉ ଧର୍ମ ଅଛି, ଧର୍ମ ଥିବ, ଆଉ ସେଇ ଧର୍ମକୁ ତୁମେ ଛାଡ଼ିଦେବ, ଅଧର୍ମର ବିନାଶ କରିବ।
ପବିତ୍ର ଗୀତା ଭାଗବତର ବାଣୀ ଦେଇ ନାରୀ ଜାତିକୁ ସମ୍ମାନ କର କରିବା ବଦଳରେ ଉପଭୋଗ କରୁଛ। କରି ମୁଁ ଆଜି ଛାଡ଼ିବିନି। ବଂଶ ବୁନିୟାଦିଟାକୁ ପଦାରେ ପକାଇଦେବି, ପ୍ରେମର ରଙ୍ଗଟାକୁ ବଦଳେଇ ଦେବି, ମଥାରୁ ସିନ୍ଦୁର ଖସେଇ ଦେବି।
ଲିଭିଯାଉ ମଥାର ସିନ୍ଦୁର। ତଥାପି ଏ ସମାଜର ନାରୀମାନେ ଆଜି ଅବଳା ନୁହନ୍ତି କି ଦୁର୍ବଳ ନୁହନ୍ତି। ଆବଶ୍ୟକ ପଡ଼ିଲେ ସେମାନେ ବି ଧରିପାରନ୍ତି ଜଗତ ଜନନୀ ମା ଦୁର୍ଗାଙ୍କର ରୂପ।
ଏବେ ଦେଖିଲେ ଟ୍ରେଲର, ୟା ପରେ ଦେଖିବେ ଫୁଲ ପିକ୍ଚର।
ହା କୃଷ୍ଣ ବୋଲି ଯାଉ ଯିବ।